ହାପି ରଜ।
ହାପି ରଜ।
ଏନ୍ ସବୁ ବର୍ଷ।
ହ୍ୟାଲୋ, ଶୁଭଲକ୍ଷ୍ମୀ ଧଳଙ୍କ ଡ୍ୟାନ୍ସରେ ମୁଗ୍ଧ ହୋଇ ରାକେଶ ତିମା 110 ଟଙ୍କା ଅର୍ପଣ କରିଛନ୍ତି।
ଆଉ ଜୋରଦାର କରତାଳି ଦେବେ, ନହେଲେ ଭଲ ଲାଗୁନି ଶୋ ଦେଖିବା ପାଇଁ କି ପିଲାମାନେ ଭଲସେ ଟିକେ ଡ୍ୟାନ୍ସ ଯେତିକି ଶିଖିଛନ୍ତି, ସେମାନେ ଯେତେବେଳେ ତାଳି ଶୁଣି
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my new vlogs video. ଆସନ୍ତୁ ଦେଖିବା ରଜ ମହୋତ୍ସବ। ଗାଁରେ ରଜ ଚାଲିଛି, ଆଉ ସରି, ଗାଁରେ ରଜ କହୁଛି, ରଜରେ ମହୋତ୍ସବ ଚାଲିଛି। ମହୋତ୍ସବ ଦେଖନ୍ତୁ କେତେ ଘୋଘା ହେଉଛି, ପୁରା ଘୋଘା ଚାଲିଛି ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ରଜରେ ପୁରା ମଜା ଆସେ। ରଜ ପାନ, ରଜ ପୋଡ଼ ପିଠା, ଆଉ ରଜରେ ବେଶୀ ତ ବେଶୀ ମଜା ଲାଗେ ଦୋଳି ଖେଳ, ସଜବାଜ ସମସ୍ତଙ୍କର। ଚାଲନ୍ତୁ ଦେଖିବା, ରଜ ପାଇଁ ପ୍ରୋଗ୍ରାମ୍ ହେଉଛି ମହୋତ୍ସବ, ରଜ ମହୋତ୍ସବ। ଚାଲନ୍ତୁ ରଜ ମହୋତ୍ସବରେ ବୁଲାବୁଲି କରିବା ଆଉ ଢେର ସାରା ଭଲ ପାଇବା। ଆପଣମାନଙ୍କୁ ରଜ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଥରେ କହିଦେଉଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କାହା କାହାର କେମିତି ରଜ ହେଉଛି, କ'ଣ ନାହିଁ, ସବୁ ଡିଟେଲ୍ସ ପଦାପଦ ଜଣାଇବେ। ଦେଖନ୍ତୁ ରଜ ପାଇଁ ସମସ୍ତେ ପୁରା ଗାର୍ଡେନିଂ ହେଉଛି ଆଉ ବହୁତ ସୁନ୍ଦର ଲାଗୁଛି। ଦୁଇ ଜାଗା ଏଇଟା ନିହଲ ପ୍ରସାଦରେ ରଜ ମହୋତ୍ସବ ଚାଲିଛି ଆଉ ଦୁଇ ଜାଗା ପାଖାପାଖି ଦେଖନ୍ତୁ ଏଠି ହେଉଛି, ଆଉ ଗୋଟେ ଧଳିଆମାଳ ପାଖରେ ବି ରହୁଛି। ସେଠିକି ଯାଇନି, ସେଠିକା ଭିଡ଼ିଓ କାଲି ଆସିବ। ଆଉ ଏ ଭିଡ଼ିଓ ଦେଖନ୍ତୁ, ଏଠି ଏଇଟା ତାରିଣୀ ଛକ, ନିହଲ ପ୍ରସାଦ ତାରିଣୀ ଛକରେ ରଜ ମହୋତ୍ସବ ହେଉଛି। ସେଇ ସାଇଡ଼୍ ଭିଡ଼ିଓ ଦେଖନ୍ତୁ ଆଉ ଫଟାଫଟ ଚାଲନ୍ତୁ ବୁଲାବୁଲି କରିବା ଆଉ ମଜାମସ୍ତି କରିବା। ନାଇଁ ମୋ ଖା। ରଜର ସ୍ପେଶାଲ ହେଉଛି ରଜ ପାନ, ନା ନାଇଁ? ଷ୍ଟାର୍ଟ। ହାପି ରଜ।
ହାପି ରଜ।
ଏନ୍ ସବୁ ବର୍ଷ ରଜ ଆସିଥାଉ, ଆମେ ପାନ ହିଁ ଆମେ ଖାଉଥାଉ। ହଁ ବାପ, ମୁଁ ଖାଏ।
सामने में ही चाहिए, सामने में ही चाहिए तालियों का गड़गड़ाहट, चेहरे पे होनी चाहिए चमचमाती मुस्कुराहट, क्योंकि हमारा नया प्रसाद में आज सेकंड रज महोत्सव का शो शुरू हो चुका है।
ଆଜିର ପରଫର୍ମାନ୍ସକୁ ଦେଖିକି ବହୁତ ବଢ଼ିଆ ହବ। ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ, ସୁସ୍ୱାଗତ, ଅଭିନନ୍ଦନ ଆଉ ପ୍ରତିଭା।
ଚାଲନ୍ତୁ ଆମେ ଏବେ ଆମର ସେକେଣ୍ଡ ଦିନ ରଜ ମହୋତ୍ସବର ଶୋକୁ ଆରମ୍ଭ କରିବା। ଆଜ୍ଞା,
12 ମାସରେ 13 ପର୍ବ, ତା ଭିତରୁ ରଜ ପର୍ବ ହେଉଛି ଅନ୍ୟତମ। ଅନ୍ୟତମ ବୋଲି ଶୁଣିଥିଲେ ଅନ୍ୟତମ କଣ, କିନ୍ତୁ ଆଜିର ଏଇ ସବୁ ଯୋଉ ଗେଟ୍ ଟୁଗେଦର ଲୋକମାନଙ୍କୁ ଦେଖିକି, ସଜବାଜ, ପିଲାମାନଙ୍କ ଭିତରେ ଆଗ୍ରହ, ଦୋଳି ଖେଳ, ଗୋଟିଏ ଜାଗାରେ ତାର ଆରେଞ୍ଜମେଣ୍ଟ କରାହେଇଛି, ତାକୁ ଦେଖିକି ଆକ୍ଚୁଆଲି ଫିଲ୍ ହେଉଛି ରଜ ପର୍ବଟା ସତରେ ଅନ୍ୟତମ। ତ ଆପଣମାନଙ୍କୁ ବିଶେଷ ଅନୁରୋଧ କି ଆପଣଙ୍କର ପିଲାମାନଙ୍କୁ କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ ଆଉ ସେମାନେ ତାଙ୍କର ଡ୍ୟାନ୍ସକୁ ଭଲସେ ପରଫର୍ମ ଯେମିତି କରିପାରିବେ। ଆଉ ଆଜିର ଗୋଟେ ବିଶେଷ ରାଷ୍ଟ୍ର ବି ଜାଣିଛନ୍ତି କଣ? ସେଇଟା ହେଉଛି କି ଆଜିର ପ୍ରଥମ ଯେଉଁମାନେ ହେବେ ସେମାନଙ୍କୁ 1000 ଟଙ୍କା, ସେକେଣ୍ଡ ଆଉ ଥାର୍ଡ ମାନଙ୍କୁ 500 ଟଙ୍କା ଲେଖା ଦିଆଯାଉଛି। ତ ଆପଣମାନେ ସେଇ ବିଷୟରେ ଭାବନ୍ତୁ, ତା ଭିତରୁ ଆପଣଙ୍କ ମାନଙ୍କ ପିଲା ନିହାତି ହେଇପାରିବ। ତ ଆପଣମାନେ ଟିକେ ଜୋରଦାର ତାଳି ମାରନ୍ତୁ, ତାକି ପିଲାମାନେ ଟିକେ ଭଲ ପରଫର୍ମ କରନ୍ତୁ। ହେଇପାରେ ଆପଣଙ୍କ ପିଲା ବି ତା ଭିତରୁ ସେ ପୁରସ୍କାରଟି ପାଇପାରିବ। ଧନ୍ୟବାଦ। ଶୋଟିକୁ ଦେଖନ୍ତୁ ଆଉ ଜୋରଦାର କରତାଳି ଦେବେ, ନହେଲେ ଭଲ ଲାଗୁନି ଶୋ ଦେଖିବା ପାଇଁ କି ପିଲାମାନେ ଭଲସେ ଟିକେ ଡ୍ୟାନ୍ସ ଯେତିକି ଶିଖିଛନ୍ତି, ସେମାନେ ଯେତେବେଳେ ତାଳି ଶୁଣିବେ ନା, ଆଉ ଟିକେ ବେଶୀ ଭଲସେ ତାଙ୍କ ପରଫର୍ମ କରିପାରିବେ ଷ୍ଟେଜରେ। ତ ଆପଣମାନଙ୍କୁ ଅନୁରୋଧ, ଟିକେ ପିଲାମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ। ଆମର ଫାଷ୍ଟ ପରଫର୍ମ ଯିଏ କରିବେ, ତାଙ୍କ ନାମ ହେଉଛି ଶୁଭଲକ୍ଷ୍ମୀ ଧଳ। ଛୋଟ ପିଲା ଟିକେ ଭଲସେ ଉତ୍ସାହିତ କରିବେ କରତାଳି ମାଧ୍ୟମରେ।
ଦେଖିପାରୁଥିବେ, ରଜ ପାଇଁ ରାତିରେ ଦୋଳି ଚାଲିଛି। ଦୋଳି ମାନେ ଛୁଆମାନେ ଖେଳୁଛନ୍ତି ଆସିକି, ସମସ୍ତେ ଦୋଳି ଖେଳୁଛନ୍ତି ଚାରିକର। ଆଉ ଲାଇଟ୍ ପୁରା ଭରପୁର, ପୁରା ମଜା ଲାଗୁଛି। ଲାଗୁନି ଏଇଟା ଗୋଟେ ପଡ଼ିଆ ଦିନ କି ରାତି ଲାଗୁନି, କାହିଁକି ନା ଚାରିଆଡ଼େ ଲାଇଟ୍, ଅନ୍ଧାର ହିଁ କିଛି ନାହିଁ ଏଠି। ଆଉ ଦେଖନ୍ତୁ, ରଜ ପାଇଁ ପାଣି ମାନେ ଖରାଦିନ ପାଇଁ ପାଣିର ଟ୍ୟାଙ୍କର ବି ବ୍ୟବସ୍ଥା କରାହେଇଛି। ଏଇଟା ଟ୍ୟାଙ୍କରରେ ପାଣି ଫାଣି ସବୁ ବ୍ୟବସ୍ଥା କରାହେଇଛି, ଲୋକମାନେ କେହି ନ ହଇରାଣ ହେବା ପାଇଁ। ବହୁତ ସିଷ୍ଟମେଟିକ୍, ବହୁତ ବଢ଼ିଆ କରାହେଇଛି। ଦେଖନ୍ତୁ ରଜ ମହୋତ୍ସବରେ। ଆଉ ଇଏ ହେଉଛି ରାତିରେ ପୁରା ସଞ୍ଜବେଳୁ ତ ପୁରା ଲୋକ ପୁରା ଘୋଘା ହେଉଛି। ଚାଲନ୍ତୁ ଦେଖିବା, ଆଉ କିଛି ଜାଗା ବୁଲିକି ଭିଡ଼ିଓ ଦେଖିବା।
ନିହଲ ପ୍ରସାଦ ରଜ ମହୋତ୍ସବ।